ଆକାଶର ଚାନ୍ଦକୁ ହାତମୁଠାରେ ପାଇଛନ୍ତି ଲିପ୍ସା ମିଶ୍ର। ସଜେଇ ହୋଇ କେବେଠାରୁ ଅପେକ୍ଷା କରିଥିଲେ ତାଙ୍କର ମନର ମଣିଷକୁ, ଆଉ ଏବେ ସାତ ଜନମ ପାଇଁ ତାଙ୍କୁ ନିଜର କରିନେଇଛନ୍ତି। ଅଳସୀ ଆଖିରେ ଅନେକ ସ୍ୱପ୍ନ ଦେଖିଥିଲେ, କେବେ ବାହାବେଦୀରେ ବସିବେ ଆଉ ଆକାଶଙ୍କ ହାତରୁ ସିନ୍ଦୁର ନାଇବେ। ଆଉ ତାଙ୍କ ସ୍ୱପ୍ନ ସତ ହୋଇଛି। ଗତକାଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଭିନେତ୍ରୀ ଲିପ୍ସା ମିଶ୍ର। ଆଉ ମିଶ୍ରରୁ ହୋଇଯାଇଛନ୍ତି ଆଚାର୍ଯ୍ୟ। ଆକାଶ ଆଚାର୍ଯ୍ୟଙ୍କ ହାତରୁ ସିନ୍ଦୁର ନାଇ ସେ ସବୁଦିନ ପାଇଁ ଆକାଶଙ୍କର ଧର୍ମପତ୍ନୀ ହୋଇଯାଇଛନ୍ତି। ଗତକାଲି ଚନ୍ଦ୍ରଶେଖରପୁରରେ ଥିବା ଏକ ବିବାହ ମଣ୍ଡପରେ ଭୁବନେଶ୍ୱରର ପ୍ରତିଷ୍ଠିତ ବ୍ୟବସାୟୀ ଆକାଶ ଆଚାର୍ଯ୍ୟଙ୍କୁ ଲିପ୍ସା ମିଶ୍ର ବିବାହ କରିଛନ୍ତି। ନିଜ ବିବାହରେ ସବ୍ୟସାଚୀ ମୁଖାର୍ଜୀଙ୍କ ଡିଜାଇନର ଲେହେଙ୍ଗା ପିନ୍ଧି ବେଶ୍ ଗର୍ଜିୟସ୍ ଦେଖାଯାଉଥିଲେ ଲିପ୍ସା, ଯାହାର ଦାମ ପାଖାପାଖି 5ରୁ 6 ଲକ୍ଷ ଟଙ୍କା ହୋଇଥିବା ଜଣାପଡ଼ିଛି। ଏହାଛଡ଼ା ଲିପ୍ସା ମଧ୍ୟ ଡିଫରେଣ୍ଟ ଟାଇପ୍ର ଗୋଲ୍ଡ ଜୁଏଲାରୀ ପିନ୍ଧି ବେଶ୍ ଗର୍ଜିୟସ୍ ଦେଖାଯାଉଥିଲେ। ଆଉ ଆକାଶ ମଧ୍ୟ ଏକ କ୍ରିମ୍ କଲରର ସେରୱାନୀ ପିନ୍ଧିଥିଲେ। ଉଭୟଙ୍କ ଯୋଡ଼ି ବିବାହ ମଣ୍ଡପରେ ପୁରା ନିଆଁ ଲଗାଇ ଦେଇଥିଲା। ତେବେ ବିବାହ ମଣ୍ଡପରେ ଏହି ଫଙ୍କସନରେ ଅଲିଉଡଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରର ପ୍ରତିଷ୍ଠିତ ବ୍ୟକ୍ତି ବିଶେଷମାନେ ଯୋଗଦେଇ ନବ ଦମ୍ପତିକୁ ଶୁଭେଚ୍ଛା ଜଣାଇଥିଲେ। ତେବେ ଲିପ୍ସା ଷ୍ଟେଜ୍ ପାଖକୁ ଯିବା ପୂର୍ବରୁ ଦୁହେଁ ବେଶ୍ ଠୁମକା ଦେଇଥିଲେ। କେବଳ ଏତିକି ନୁହଁ, ଷ୍ଟେଜ୍ ଉପରେ ଆକାଶଙ୍କ ଜୋତା ଚୋରାଇବା ପାଇଁ ଶାଳୀମାନଙ୍କ ଭିତରେ ବେଶ୍ କିଛି ସମୟ କସରତ ଚାଲିଥିଲା, ଆଉ ଶେଷରେ ଶାଳୀମାନେ ହିଁ ଜିତି ଯାଇଥିଲେ। ତେବେ ଆକାଶ ହେଉଛନ୍ତି ଜଣେ ମେକାନିକାଲ ଇଞ୍ଜିନିୟର ଓ ମାର୍କେଟିଂରେ ଏମବିଏ ପଢ଼ିଛନ୍ତି। ବର୍ତ୍ତମାନ ସେ ନିଜ ପରିବାର ବ୍ୟବସାୟର ଦେଖାଶୁଣା କରୁଛନ୍ତି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।